ନକ୍ସଲ ଦମନ ନେଇ ଆଜି ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ଆନ୍ଧ୍ର ଡିଜିପିଙ୍କ ମଧ୍ୟରେ ଆଲୋଚନା। ଦୁଇ ରାଜ୍ୟର ସମନ୍ୱୟରେ ଅପରେସନ ନେଇ ପ୍ରସ୍ତୁତ ହୋଇପାରେ ରଣକୌଶଳ। ପୁଣି ଭାରରେ ବୁହାଲେ ପ୍ରସୂତି। ଚିତ୍ରକୋଣ୍ଡାରେ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଗର୍ଭବତୀ ବୁହାଲେ 5 କିଲୋମିଟର। ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ମଙ୍ଗଳପୁର ଗାଁରେ ଅଜଣା ଜନ୍ତୁର ଆତଙ୍କ। ଜନ୍ତୁ ଆକ୍ରମଣରେ 12ଟି ମେଣ୍ଢାଙ୍କ ମୃତ୍ୟୁ ଅଭିଯୋଗ। ରୁଷିଆଠାରୁ S-400 air defence system କିଣିବ ଭାରତ। ଭାରତ ଗସ୍ତରେ ଆସିଥିବା ରୁଷ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ହେବ ରାଜିନାମା। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ସବ୍ ଡିଭିଜନ ମାନ୍ୟତା ଦାବି ସହିତ 8 ଦଫା ଦାବିରେ 12 ଘଣ୍ଟିଆ ଭୁବନ ବନ୍ଦ। ବିଜେପି ଯୁବ ମୋର୍ଚ୍ଚାର ବନ୍ଦ ଡାକରା। 53 ନମ୍ବର ଜାତୀୟ ରାଜପଥ ଅବରୋଧ, ଯାତାୟାତ ଠପ୍। ରାଜକୋଟ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ବିରାଟଙ୍କ ଶତକୀୟ ଇନିଂସ। ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିରୋଧରେ ବଡ଼ ସ୍କୋର ଲକ୍ଷ୍ୟରେ ବିରାଟ ବାହିନୀ।